ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ରାଜ୍ୟର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ସର୍ବୋତ୍ତମ ସେବା। ସର୍ବୋତ୍ତମ ସେବା, ସବୁଠାରୁ ଭଲ ସେବା କାର୍ଯ୍ୟ କ'ଣ, ତା ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ। କୋଉଟା ଭଲ ସେବା କାର୍ଯ୍ୟ? ଆମେ ଅନେକ ଲୋକଙ୍କୁ ବ୍ଲଡ ଡୋନେଟ୍ କରିଥାଉ, ଜୀବନ ଦାନ କରିଥାଉ, ଅନ୍ୟମାନଙ୍କ ଅଭାବରେ ସାହାଯ୍ୟ କରିଥାଉ, ବହୁତ ବଢ଼ିଆ ବିଷୟ। ରୋଗ ସମୟରେ ମେଡ଼ିକାଲକୁ ନେଇଥାଉ, ଲୋକମାନଙ୍କୁ ଖାଇବାକୁ ଦେଇଥାଉ, ବହୁତ ବଢ଼ିଆ ସେବା। କିନ୍ତୁ ସର୍ବୋତ୍ତମ ସେବା କାର୍ଯ୍ୟ କ'ଣ? ଜଣେ ବ୍ୟକ୍ତିଙ୍କୁ ତାର ସୃଷ୍ଟିକର୍ତ୍ତା, ତାର ଈଶ୍ୱରଙ୍କ ସହିତ ସାକ୍ଷାତ କରାଇବା, ଅବାଟରୁ ତାକୁ ଫେରାଇ ଆଣିବା, ସତ୍ୟ ମାର୍ଗରେ କଢ଼େଇ ନେବା, ତାଠାରୁ ଭଲ ସେବା କାର୍ଯ୍ୟ କିଛି ମଧ୍ୟ ନାହିଁ। ଏଇଟା ସରଳ ଭାବରେ ହେଇପାରିବ। ମସ୍ତ ଖୋଲନ୍ତୁ ଯୋହନ ତାର 1 ପର୍ବ 41 ପଦ। ଲେଖାଯାଉଛି, ପରେ ସେ ପ୍ରଥମେ ଆପଣା ଭାଇ ଶିମୋନଙ୍କ ଦେଖା ପାଇ ତାହାଙ୍କୁ କହିଲେ, ଆମ୍ଭେମାନେ ମସୀହଙ୍କର, ଅନୁବାଦ କଲେ ଏହି ନାମର ଅର୍ଥ ଖ୍ରୀଷ୍ଟ, ଦେଖା ପାଇଅଛୁ। ଏଠି ଆମେ ଦେଖୁ ଯେ ଆନ୍ଦ୍ରିୟ ସେ କ'ଣ କରି ତାଙ୍କ ଭାଇ ଶିମୋନଙ୍କୁ ଦେଖା କଲେ ଆଉ ତାଙ୍କୁ କହୁଛନ୍ତି, ଭାଇରେ, ଆମେ ମସୀହଙ୍କର ଦେଖା ପାଇଛୁ। ଆପଣ ବାଇବେଲ ସାରା ପଢ଼ିଲେ ଦେଖିପାରିବେ, ଆନ୍ଦ୍ରିୟଙ୍କ ବିଷୟରେ ବହୁତ କମ୍ ଲେଖା ହେଇଛି। ତାଙ୍କର କାର୍ଯ୍ୟ କ'ଣ ଥିଲା? କେବଳ ଇନଫର୍ମେସନ ଦେବା ତାଙ୍କର କାମ ଥିଲା। ଲୋକମାନଙ୍କୁ ପ୍ରଭୁଙ୍କ ବିଷୟରେ କହିବା, ପ୍ରଭୁଙ୍କ ନିକଟରେ ଲୋକମାନଙ୍କ ବିଷୟରେ ଜଣେଇବା। ଯେତେବେଳେ କିଏ ସାକ୍ଷାତ କରିବାକୁ ଆସୁଥିଲେ, ଆନ୍ଦ୍ରିୟ ଯାଇ କହୁଥିଲେ, ପ୍ରଭୁ ଆପଣଙ୍କୁ ସାକ୍ଷାତ କରିବା ଲୋକ ଆସୁଛନ୍ତି। ତ ଏଇଠି ତାଙ୍କର ପ୍ରଥମ ସେବା କାର୍ଯ୍ୟ ଆରମ୍ଭ ହେଉଛି। ଯେତେବେଳେ ଆନ୍ଦ୍ରିୟ ପ୍ରଭୁଙ୍କୁ ସାକ୍ଷାତ କଲେ, ସେ କ'ଣ କଲେ? ତାଙ୍କର ଭାଇଙ୍କୁ ସିମନକୁ ଦେଖା ପାଇଲେ, ପିତରଙ୍କୁ ଦେଖା ପାଇ କହିଲେ, ଭାଇ, ଆମେ ମସୀହଙ୍କ ଦେଖା ପାଇଛୁ, ଖ୍ରୀଷ୍ଟଙ୍କୁ ଦେଖା ପାଇଛୁ। ତାପରେ ପିତରଙ୍କର ପ୍ରଭୁଙ୍କ ସହିତ ସାକ୍ଷାତ ହେଉଛି। ତା ପରବର୍ତ୍ତୀ ସମୟରେ ପିତର ପ୍ରଭୁଙ୍କ ସହିତ ଏମିତି ଭାବରେ ଜଡ଼ିତ ହେଲେ ଯେ ଆମେ ପିତରଙ୍କୁ ମନେ ରଖିଲୁ, ଆନ୍ଦ୍ରିୟଙ୍କୁ ଭୁଲିଗଲୁ। ଆନ୍ଦ୍ରିୟଙ୍କର ସେବା କାର୍ଯ୍ୟ କେମିତି ସେବା କାର୍ଯ୍ୟ? ଏଇଟା ଗୋଟେ ସାଇନ୍ ପୋଷ୍ଟ ଭଳିଆ। ଯେମିତି ଆପଣ ଦେଖିବେ କୋଉ ଛକ ଜାଗାରେ, କୋଉ ରାସ୍ତା କଡ଼ରେ ଲେଖା ହେଇଥିବ ସାଇନ୍ ପୋଷ୍ଟଟା, ଆପଣ ଏଇ ରାସ୍ତାକୁ ଯାଆନ୍ତୁ, ଏଇ ରାସ୍ତାରେ ଗଲେ ସେଇଠି ପହଞ୍ଚିବେ, ଏଇ ରାସ୍ତା ସେଇ ଜାଗାକୁ ନେଇଯାଏ, ଏଇଠୁ ଏତେ ବାଟ ଗଲେ ଆପଣ ସେଇଠି ପହଞ୍ଚିବେ। ଗୋଟେ ସାଇନ୍ ପୋଷ୍ଟ ସାଇଲେଣ୍ଟଲି ଥାଏ ଗୋଟେ ଛକରେ, କିନ୍ତୁ ସେ ରାସ୍ତା ବତାଉଥାଏ। ଆଉ ବେଳେବେଳେ ଆମେ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚିଗଲେ ସେ ସାଇନ୍ ପୋଷ୍ଟକୁ ଭୁଲି ଯାଉ। ଅନେକ ଥର ଆମେ ଦେଖୁ ଯେ ଆନ୍ଦ୍ରିୟଙ୍କ ବିଷୟରେ ବହୁତ କିଛି ଲେଖାଯାଇ ନାହିଁ, କିନ୍ତୁ ଆନ୍ଦ୍ରିୟ ଏ ପ୍ରକାର ଏକ ସେବା କାର୍ଯ୍ୟ କରିଛନ୍ତି ଯେ ତାଙ୍କର ଭାଇଙ୍କୁ ଆଣିକି ମସୀହଙ୍କ ସହିତ ସାକ୍ଷାତ କରେଇଛନ୍ତି, ତାଙ୍କର ପରିଚୟ ସେ ତାଙ୍କୁ ଦେଇଛନ୍ତି। ମୁଁ ଆଜି କହିବା ପାଇଁ ଚାହେଁ, ଏମିତିକା ସେବା କାର୍ଯ୍ୟ ଆପଣ କେବେ କରିଛନ୍ତି କି? ଆପଣ କାହାକୁ ଖ୍ରୀଷ୍ଟଙ୍କ ପରିଚୟ ଦେଇଛନ୍ତି କି? ଆପଣ କାହାକୁ ଖ୍ରୀଷ୍ଟଙ୍କ ସହିତ ପରିଚିତ କରେଇଛନ୍ତି କି? ଆପଣଙ୍କ ଦେଇ କିଏ ଖ୍ରୀଷ୍ଟଙ୍କ ପାଖକୁ ଆସିଛନ୍ତି କି? ୟାଠାରୁ ଉତ୍ତମ ସେବା କାର୍ଯ୍ୟ କିଛି ବି ନାହିଁ। ଆପଣଙ୍କ ଘରେ ଦୀର୍ଘ ବର୍ଷରୁ ଗୋଟେ ସର୍ଭେଣ୍ଟ କାମ କରୁଛନ୍ତି, ସର୍ଭେଣ୍ଟ ଲେଡି ହେଇପାରନ୍ତି, ଭଉଣୀମାନେ, ଏବେ ପର୍ଯ୍ୟନ୍ତ ଆପଣ ତାଙ୍କୁ ପ୍ରଭୁଙ୍କ କଥା କହିନାହାନ୍ତି। ଖାଲି କହିଛନ୍ତି ବାସନ ସଫା କରେ, ଲୁଗା ସଫା କରେ, ଆଜି ଘର ଟିକେ ପୋଛି ଦେ, ଆଜି ଏଇଟା ଟିକେ ଅଳେଇ ଦେ, କାଲିକି ଆସନା, ପରଦିନକୁ ଟିକେ ଶୀଘ୍ର ଆସେ, ଏଇଟା କହିଛୁ। କିନ୍ତୁ ଆମେ ତାକୁ କେବେ ବି ପ୍ରଭୁଙ୍କ କଥା କହିନାହୁଁ। ଆମର ଅଟୋବାଲାକୁ ଆମେ ଡାକିଛୁ, ଭାଇ ଆସିବ, ସେଠି ଯିବାର ଅଛି, ଏଠି ଯିବାର ଅଛି, ରାସ୍ତାରେ ଗୁଡ଼ିଏ ସମୟ ଆମେ ଯିବା ଆସିବା କରିଛୁ, କିନ୍ତୁ କେବେ ବି କହିନୁ ପ୍ରଭୁଙ୍କ ବିଷୟରେ। ଆମେ ଯେଉଁ ସଉଦା ଦୋକାନରୁ ସଉଦା ଆଣୁ, ଯେଉଁ ପରିବା ଦୋକାନରୁ ପରିବା ଆଣୁ, କେବେ କହିନୁ। ଆମ ସହିତ ଗୁଡ଼ିଏ ଲୋକ କାର୍ଯ୍ୟ କରନ୍ତି, ଆମେ ସେମାନଙ୍କୁ କେବେ କହିନୁ। ସବୁଠାରୁ ଉତ୍ତମ ସେବା କାର୍ଯ୍ୟ କ'ଣ? ଜଣେ ବ୍ୟକ୍ତିଙ୍କୁ ଖ୍ରୀଷ୍ଟଙ୍କ ସହିତ ପରିଚିତ କରାଇବା। Each one reach one.
ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେ ଖ୍ରୀଷ୍ଟ ବିଶ୍ୱାସୀ ଅଛୁ, ଯଦି ଆମର ବିଶ୍ୱାସକୁ ଆମେ ଅନ୍ୟ ଜଣକୁ ଜଣେଇଥାନ୍ତୁ, ଏ ଅନୁଷ୍ଠାନ ବି ଦରକାର ନାହିଁ, ପାଳକ ପ୍ରଚାର ବି ଦରକାର ନାହିଁ, ଆରାମରେ ଲୋକମାନେ ପ୍ରଭୁଙ୍କ କତିକି ଆସିପାରିଥାନ୍ତେ। କିନ୍ତୁ ଆମେ ସେ କାର୍ଯ୍ୟ କରିନୁ। ଆମେ ଭାବୁଛୁ ଏଇଟା ଅନୁଷ୍ଠାନର କାମ, ଏଇଟା ସେବକମାନଙ୍କର କାମ, ଏଇଟା ସେମାନେ କରିବେ, ମୋର କାମ ନାହିଁ। ଦେଖନ୍ତୁ, ଆପଣ ଅନେକଙ୍କ ସହିତ ଦୀର୍ଘ ବର୍ଷ ଗୋଟେ ସ୍କୁଲରେ କାମ କଲେ, ପ୍ରଭୁଙ୍କ କଥା କହିନାହାନ୍ତି। ସେ ବି ରିଟାୟାର୍ଡ ହେଇଗଲେ, ଆପଣ ବି ରିଟାୟାର୍ଡ ହେଇଗଲେ। ଆପଣ ଗୋଟିଏ ବ୍ୟାଙ୍କରେ ଦୀର୍ଘ ବର୍ଷ କାମ କଲେ, ଗୋଟିଏ ଆପାର୍ଟମେଣ୍ଟରେ ରହିଲେ, ଗୋଟେ କଲୋନୀରେ ରହିଲେ, ଗୋଟେ ବସ୍ତିରେ ରହିଲେ, ଗୋଟେ କଲେଜରେ ପଢିଲେ, ଗୋଟେ ହଷ୍ଟେଲରେ ରହିଲେ। ଆମେ କହୁଛୁ ଇଏ ମୋର ରୁମମେଟ୍, ଇଏ ମୋର କଲିଗ, ଆମେ ବେଷ୍ଟ ଫ୍ରେଣ୍ଡ, ଏସବୁ କଥା କହୁଛନ୍ତି ଯେ ଆପଣ କେବେ ପ୍ରଭୁଙ୍କ ସହିତ ପରିଚିତ କରେଇଛନ୍ତି କି? ସବୁଠୁ ବେଷ୍ଟ କାମ କ'ଣ? ଜଣେ ବ୍ୟକ୍ତିଙ୍କୁ ପ୍ରଭୁଙ୍କ ସହିତ ପରିଚିତ କରାଇବା। ଆନ୍ଦ୍ରିୟ ସେ କାମ କରିଦେଲେ, କହିଦେଲେ ଭାଇ ଇଏ ହେଉଛନ୍ତି ମସିହ, ତାଙ୍କୁ ଦେଖା ପାଇଲୁ। ତା ପରଠାରୁ ପିତରଙ୍କୁ ପ୍ରଭୁ ଧରିଲେ, ତାଙ୍କୁ ତିଆରି କଲେ। ପିତର ମରିଗଲେ, କିନ୍ତୁ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଏମିତି ପରିଚିତ କରାଇଲେ, ସେମିତି ପରିଚିତ କରାନ୍ତୁ ଯେ ଦୁଃଖ ଆସିଲେ, ନିନ୍ଦା ଆସିଲେ, ତାଡ଼ନା ଆସିଲେ, ଅପମାନ ଆସିଲେ ମଧ୍ୟ ପ୍ରଭୁଙ୍କୁ ଛାଡ଼ିକି ଯିବେନି ସେ। ଥରେ ଜଣେ ଲୋକ ଯଦି ପ୍ରଭୁଙ୍କୁ ଜାଣିଦେଲା, ପ୍ରଭୁଙ୍କ ସହିତ ପରିଚିତ ହେଇଗଲା, ସେ ସବୁ ହରେଇଲେ ବି ପ୍ରଭୁଙ୍କୁ ଛାଡ଼ିବନି, ଛାଡ଼ିବନି ସେ ଲୋକ। ଆପଣ ସେମିତି ପରିଚିତ କରାନ୍ତୁ। ଯୀଶୁ କିଏ ତାଙ୍କୁ କୁହନ୍ତୁ। ସେମାନେ ଆମେ ମସୀହଙ୍କୁ ଦେଖା ପାଇଛୁ, ଆମେ ଖ୍ରୀଷ୍ଟ ଯେ ସ୍ୱର୍ଗରୁ ଅଭିଷିକ୍ତ ତ୍ରାଣକର୍ତ୍ତା, ଆମେ ତାଙ୍କୁ ସାକ୍ଷାତ କରିଛୁ କହିଛନ୍ତି କି? ଆମେ ବର୍ଣ୍ଣବାଙ୍କ କଥା ଜାଣିଛୁ। ବର୍ଣ୍ଣବା ପୁରୁଣା ବିଶ୍ୱାସୀ, ଜଣେ ପୁରୁଖା ନେତା, କିନ୍ତୁ ସେ ସାଉଲଙ୍କୁ ଦେଖା ପାଇଲେ, ଯାହାକୁ ଆମେ ପାଉଲ ବୋଲି କହୁ, ଦେଖା ପାଇଲେ ଆଉ ତାଙ୍କୁ ଆଣିକି ମଣ୍ଡଳୀରେ ଇଣ୍ଟ୍ରୋଡ୍ୟୁସ୍ କଲେ। ଏ ଜଣେ ବିଜ୍ଞ ଲୋକ, ଏ ଜଣେ ଭଲ ଲୋକ, ଅବାଟରେ ଥିଲେ କିନ୍ତୁ ଏ ଭଲ ହେଇଗଲେଣି, ଇଏ ବହୁତ ସୁନ୍ଦର ବାକ୍ୟ ଦିଅନ୍ତି, ଏ ବହୁତ ତାଙ୍କ ବିଷୟରେ ପରିଚିତ କରାଇଲେ। ଗୋଟେ ଟାଇମ୍ ଆସିଲା, ଆମେ ବର୍ଣ୍ଣବାଙ୍କୁ ଭୁଲିଗଲୁ। ଯଦି ଆନ୍ଦ୍ରିୟଙ୍କ କଥା ଆମକୁ ଭଲ ଜଣା ନାହିଁ, ବର୍ଣ୍ଣବାଙ୍କ ବିଷୟରେ ବେଶୀ ଜାଣିନ, କିନ୍ତୁ ପାଉଲଙ୍କୁ କିଏ ଜାଣେ ନାହିଁ? ସବୁ ଜାଣିଛନ୍ତି ପାଉଲଙ୍କୁ। ପାଉଲଙ୍କ ଦ୍ୱାରା ପ୍ରଭୁ ବାଇବଲର ଅନେକ ପୁସ୍ତକ ଲେଖେଇଛନ୍ତି ନୂତନ ନିୟମର। ଆକ୍ଚୁଆଲି ବର୍ଣ୍ଣବାଙ୍କର ଅରିଜିନାଲ ନାମଟା ବର୍ଣ୍ଣବା ନୁହଁ, ତାଙ୍କର ଅରିଜିନାଲ ନାମଟା ହେଉଛି କ'ଣ? ଜୋସେଫ। ଜୋସେଫର ଅର୍ଥ ହେଉଛି ବୃଦ୍ଧି। କିନ୍ତୁ ଏଇଠି ସେ ନିଜେ ବୃଦ୍ଧି ପାଉନାହାନ୍ତି, ସେ କାହାକୁ ବୃଦ୍ଧି କରାଉଛନ୍ତି? ସାଉଲଙ୍କୁ, ପାଉଲଙ୍କୁ ସେ ବୃଦ୍ଧି କରାଉଛନ୍ତି। ତେଣୁ ଲୋକେ କହିଲେ ନାଇଁ ନାଇଁ, ଏଇ ନାଁଟା ପାଇଁ ଫିଟ୍ ନାହିଁ, ଏଇ ନାଁଟା ଫିଟ୍ ୟା ପାଇଁ। କ'ଣ ତା ନାଁ? ବର୍ଣ୍ଣବା। ବର୍ଣ୍ଣବାର ଅର୍ଥ କ'ଣ? ସନ୍ ଅଫ୍ ଏନକରେଜମେଣ୍ଟ, ଯେ ଅନ୍ୟକୁ ଏନକରେଜ କରେ। କ'ଣ ଏନକରେଜ କରେ? ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଏନକରେଜ କରେ। କହିବା ପାଇଁ ଚାହେଁ, ଆପଣ କାହାରିକୁ ପ୍ରଭୁଙ୍କ ସହିତ ପରିଚିତ କରାଇଛନ୍ତି କି? ଆପଣ ପ୍ରଭୁଙ୍କ କତିକି ଆଣିଛନ୍ତି କି? ଉତ୍ତମ ସେବା କାର୍ଯ୍ୟ କ'ଣ? ଯେ ଜଣେ ବ୍ୟକ୍ତିଙ୍କୁ ପ୍ରଭୁଙ୍କର ସହିତ ପରିଚିତ କରାଇବା। ଆପଣ ସାଇଲେଣ୍ଟଲି ଗୋଟେ ସାଇନ୍ ପୋଷ୍ଟ ହେଇପାରିବେ, ଅନ୍ୟମାନଙ୍କୁ ଦେଖେଇ ପାରିବେ ପ୍ରଭୁଙ୍କ କତିକି ଯାଅ, ତାଙ୍କ ପାଖରେ ସମାଧାନ ଅଛି। ଆଜିଠାରୁ ଚେଷ୍ଟା କରନ୍ତୁ, ଯାହାକୁ ସାକ୍ଷାତ କରିବେ ପ୍ରଭୁଙ୍କ ସହିତ ପରିଚିତ କରାନ୍ତୁ। ଗୋଟେ ସମୟ ଆସିବ ଲୋକ ଆପଣଙ୍କୁ ଭୁଲିଯିବେ, କିନ୍ତୁ ସେମାନେ ପ୍ରଭୁଙ୍କୁ ଭୁଲି ପାରିବେ ନାହିଁ, ଭୁଲି ପାରିବେ ନାହିଁ। ମୋ ବିଷୟରେ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ମୋତେ ପ୍ରଭୁଙ୍କର କଥା କହିଲେ, ଲୋକମାନେ ସେମାନଙ୍କୁ ଜାଣନ୍ତି ନାହିଁ, ସେମାନଙ୍କ ପରିଚୟ ବି ନାହିଁ, କିନ୍ତୁ ସେମାନେ ମୋତେ ଏମିତି ପରିଚୟ କରାଇଲେ ପ୍ରଭୁଙ୍କୁ ଯେ ମୁଁ ପ୍ରଭୁଙ୍କ ସେବା କଲି ଆଉ ମୋ ସେବା କାର୍ଯ୍ୟ ଦ୍ୱାରା ଅନ୍ୟମାନେ ପ୍ରଭୁଙ୍କ କତିକି ଆସିପାରୁଛନ୍ତି। ଆପଣ ଚେଷ୍ଟା କରନ୍ତୁ ସେପରି କିଛି କରିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହ କରି ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆପଣଙ୍କ ନିକଟକୁ ଆସୁଛି ପ୍ରଭୁ, ମୋର ଭାଇ ଭଉଣୀମାନଙ୍କୁ ନେଇକି। ପ୍ରଭୁ, ଗୋଟେ ସର୍ବୋତ୍ତମ ସେବା କାର୍ଯ୍ୟ କରିବାର ସମୟ ଏବେ ମଧ୍ୟ ବାକି ଅଛି। ଯେପରି ଆମେ ଅନନ୍ତ କାଳରେ ପ୍ରଭୁ ଅନୁତାପ ନ କରିବୁ, ତେଣୁ ଏବେ ବେଳ ଥାଉ ଥାଉ ଅନ୍ୟମାନଙ୍କୁ ଆପଣଙ୍କ ସହିତ ପରିଚିତ କରିବା ପାଇଁ ସାହାଯ୍ୟ କରୁ। ଆଜିଠାରୁ ପ୍ରଭୁ ନିର୍ଭୀକ ଭାବରେ ଆପଣଙ୍କ ପରିଚୟ ଦେବା ପାଇଁ, ଆପଣଙ୍କ ସହିତ ଲୋକମାନଙ୍କୁ ସମ୍ମିଳିତ କରାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।